ବର୍ତ୍ତମାନ ଯେଭଳି ଭାବରେ ଧାମନଗର ଯୋଉ ଉପନିର୍ବାଚନ ପାଇଁ ଯୋଉ ପ୍ରଚାର ଦିନକୁ ଦିନ ଯେତେ ସମୟ ପାଖେଇ ଆସୁଛି ଜୋର ଧରିଛି। ଆପଣ ଦେଖୁଛନ୍ତି, ଏବେ ନିର୍ବାଚନୀ ପ୍ରଚାର ଚାଲିଛି, ମାହୋଲ ଖୁବ ସରଗରମ ରହିଛି। ଏବେ ଯାହାକି ଏକ ଶୋଭାଯାତ୍ରାରେ ବାହାରିଛନ୍ତି ପ୍ରାର୍ଥିନୀ ଏବଂ ତାଙ୍କ ସହିତ ଆପଣ ଦେଖୁଛନ୍ତି ବିରାଟ ପଟୁଆର ମଧ୍ୟ ରହିଛି। ତ ୟାରି ଭିତରେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଦେଖନ୍ତୁ ଯୋଉ ପ୍ରଚାର ଚାଲିଛି ବିଜେଡିର କେତେ ସରଗରମ ରହିଛି। ଆପଣ ଦେଖନ୍ତୁ, ଗାଡ଼ିରେ ଶୋଭାଯାତ୍ରାରେ ବାହାରିଛନ୍ତି ପ୍ରାର୍ଥିନୀ ଏବଂ ତାଙ୍କ ସମର୍ଥକ ମଧ୍ୟ ଅଛନ୍ତି, ବିରାଟ ପଟୁଆର ମଧ୍ୟ ରହିଛି, ଅନେକ ଉତ୍ସାହ ମଧ୍ୟ ରହିଛି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କ ସହିତ ସାଂସଦ ଅଛନ୍ତି, ବିଧାୟକମାନେ ଅଛନ୍ତି, କର୍ମୀମାନେ ଅଛନ୍ତି ଏବଂ କୋଉଭଳି ଭାବରେ ଦେଖନ୍ତୁ ସେମାନେ ଉତ୍ସାହର ସହିତ ଯାହାକି ବର୍ତ୍ତମାନ ପ୍ରଚାର ଜୋର ଧରିଛି। ଆପଣ ଯୋଉ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଗାଡ଼ି ଅଟକୁଛି, ପ୍ରାର୍ଥିନୀ ଅଛନ୍ତି, ସେଲିବ୍ରିଟି ମଧ୍ୟ ସାଙ୍ଗରେ ଅଛନ୍ତି, ତ ତାଙ୍କୁ ଦେଖିବା ପାଇଁ ମଧ୍ୟ ଭିଡ଼ ଜୁଟିଛି ଏବଂ ଲୋକମାନଙ୍କର ଯୋଉ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି। ପ୍ରଚାର ଜୋର ଚାଲିଛି। ଦୁଇଟି ଗାଡ଼ି ରହିଛି, ଗୋଟେ ମହିଳା ପ୍ରାର୍ଥିନୀଙ୍କ ସହିତ ମହିଳା ସେଲିବ୍ରିଟି ମଧ୍ୟ ଅଛନ୍ତି, ଆଉ ଗୋଟେ ପଟେ ଯୋଉ ବିଧାୟକମାନେ ଅଛନ୍ତି। ଦୁଇଟି ଗାଡ଼ି ଚାଲିଛି, ସମର୍ଥକମାନଙ୍କ ବଡ଼ ରାଲି ମଧ୍ୟ ଚାଲିଛି। ତ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ନିଜ ସାଂସଦ ମଧ୍ୟ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ମ୍ୟାଡ଼ାମ, ପ୍ରଚାର ଜୋର ଚାଲିଛି। ମ୍ୟାଡ଼ାମ, ପ୍ରଚାର ଜୋର ଚାଲିଛି, ଆମେ ଦେଖୁଛନ୍ତି ଅନେକ ଉତ୍ସାହ ମଧ୍ୟ ଅଛି।
ଆଜି ଆମେ ଧାମନଗର ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ରେ ଉପସ୍ଥିତ ଅଛି। ଆପଣମାନେ ଦେଖିପାରୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ଆମ ରାଲିରେ ଯୋଗ ଦେଉଛନ୍ତି। ଆମର ଯେଉଁ ଅବତୀ ଦାସ ମହୋଦୟା ଅଛନ୍ତି ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ତାଙ୍କର ଯେଉଁ ଲୋକପ୍ରିୟତା ରହିଛି, ଆମର ଯୁବକ ଭାଇମାନେ ମଧ୍ୟ ରାଲିରେ ଯୋଗ ଦେଇଛନ୍ତି।
ଆମେ ଦେଖୁଛନ୍ତି ଯଥେଷ୍ଟ ଭିଡ଼ ରହିଛି, ତ ସେଲିବ୍ରିଟି ମଧ୍ୟ ରହିଛନ୍ତି, ତ ରାଲିରେ ଯୋଗ ଦେବା ପାଇଁ ଏତିକି ଭିଡ଼ ନା ସେଲିବ୍ରିଟିଙ୍କୁ ଦେଖିବା?
ନାଇଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି ଏବଂ ତାଙ୍କର ଯେଉଁ ଭାବମୂର୍ତ୍ତି, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକପ୍ରିୟତା, ବିଜୁ ଜନତା ଦଳକୁ ସମସ୍ତେ ଭଲ ପାଉଛନ୍ତି।
ନିହାତି ଭାବରେ ଦେଖୁଥିଲେ ଯେ କେତେ ଯୋଉ ଚାଲିଛି ବର୍ତ୍ତମାନ ରାଲି ଚାଲିଛି ଏବଂ ଗୋଟିଏ ବିଭିନ୍ନ ଅଞ୍ଚଳକୁ ବୁଲି ଯାକି ପରିଦର୍ଶନ କରୁଛନ୍ତି। ଏପଟେ ଆଉ ଗୋଟେ ଗାଡ଼ି ମଧ୍ୟ ରହିଛି ଯୋଉଠି ବିଧାୟକମାନେ ମଧ୍ୟ ରହିଛନ୍ତି। ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଏପଟେ। ତ ସାର୍, କେମିତି ଚାଲିଛି ପ୍ରଚାର?
ନିଶ୍ଚିତ ଭାବରେ ଆଜି ଦେଖୁଥିବେ ଆପଣମାନେ କୋଉଭଳି ଭାବରେ ମାହୋଲ ଚାଲିଛି ଏଠି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବ, ଏଠି ନିଃସନ୍ଦେହ ଅଛି। ଧାମନଗରବାସୀ ନିଷ୍ପତ୍ତି କରିଛନ୍ତି, ଏଥର ବିକାଶରେ ବିଜୁ ଜନତା ଦଳକୁ ଭୋଟ ଦେବେ।
ସାର୍, କଣ କହିବେ, ବର୍ତ୍ତମାନ କେମିତି ପ୍ରଚାର?
ଦେଖନ୍ତୁ, ଆଜି ଆପଣ ନିଜେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ସବୁ ସ୍ୱାଗତ କରୁଛନ୍ତି। ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ପ୍ରାର୍ଥୀକୁ ବହୁତ ଭୋଟ ମିଳିବ, ଆମେ ବହୁତ ଭୋଟରେ ଜିତିବୁ, ଏହା ଜଣାପଡ଼ିଯାଉଛି, କ୍ଲିୟର ଜଣାପଡ଼ିଯାଉଛି।
ନିହାତି ଦେଖୁଥିଲେ ଯେ କିଭଳି ଭାବରେ ପ୍ରଚାର ମଙ୍ଗକୁ ଜୋର ଧରିଛନ୍ତି ଏବଂ ବାଜିମାତ କରିବା ପାଇଁ ମଧ୍ୟ ଯେଉଁଭଳି ଭାବରେ ଲକ୍ଷ୍ୟ ରଖିଛନ୍ତି, କାରଣ ଆମେ ଜାଣିଛନ୍ତି ଯେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଛି, ଯେଉଁଠି ବି ଉପନିର୍ବାଚନ ହେଉଛି ସେଠାରେ ବିଜେଡି ଗଡ଼ ଜିତିଛି। ତେବେ ଯାହାକି ଉପନିର୍ବାଚନ ଯେଉଁ ଧାମନଗର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି ଏବଂ ଚ୍ୟାଲେଞ୍ଜକୁ ମୁକାବିଲା କରୁଛନ୍ତି ପ୍ରାର୍ଥୀମାନେ।